ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ହାଣ୍ଡିଛାଡ଼ ପାଇଁ ଆମର ରାତିରେ ହେଇଥିଲା ପୁରୀ ଆଉ ତରକାରୀ। ମୁଁ ବିଟୁ ପାଇଁ ନେଇକି ଯାଉଛି ପୁରୀ ତରକାରୀ ଖାଇବା ପାଇଁ। ତ ଦେଖନ୍ତୁ, ଚୂଳ ମାରିକି ବସି ପଡ଼ିଛି ଏବେ। ତ ଏଠି ରୁଟି ତରକାରୀ ଖାଇବା ଆରମ୍ଭ କରିଦେଲା ବିଟୁ। ଭଲ ଲାଗୁଛି? ଓକେ। ତ ତା ଭିତରେ ମୁଁ କିଚେନ୍ ସବୁ ସଫାସଫି କରିଦେଇଛି, କିଛି ବି ଆଉ ଅଇଁଠା ରଖିନି। ଚାଲ ଦେଖିବା ବିଟୁ କ'ଣ କରୁଛି ଘରେ। ସେ ଅଲରେଡ଼ି ଖାଇସାରିକି କାର୍ଟୁନ୍ ଦେଖାରେ ଲାଗି ପଡ଼ିଛି। ତାକୁ କହିଲି, ତୋ ଆଖି କ'ଣ ପାଇଁ ନାଲି ପଡ଼ିଛି? ସେ ଏତେ ବଡ଼ ବଡ଼ ଆଖି କରିକି ଅନଉଛି, ମିରରରେ ଦେଖୁଛି। ତ ଗୋଟେ କୁରୁକୁରି ଥିଲା ବେଡ଼୍ରେ, ତାକୁ ନେଉଛି କେଉଁଠି ଲୁଚେଇବାକୁ, ତା ପ୍ୟାଣ୍ଟ ସାର୍ଟ ଡ୍ରରେ ଲୁଚୁଛି। ସେ ପଡ଼ିଯାଇଥିଲା, ତା ଗୋଡ଼ ଖଣ୍ଡିଆ ଥିଲା। ଅଏଣ୍ଟମେଣ୍ଟ ଲଗେଇବାକୁ କହିଲାରୁ ସେ ଜମା ଦେଖାଉନଥିଲା। ଠିକ୍ ଟାଇମ୍ରେ ଆସିଗଲେ ତା ବାବା, ତାକୁ କୋଳେଇକି ଗୋଟେ କର୍ଣ୍ଣ ମନ୍ତ୍ରଣା ଦେଇଦେଲେ। ସେ ଫାଇନାଲି ରାଜି ହେଇଗଲା ଲଗେଇବା ପାଇଁ। ତାକୁ କୋଳେଇ କାଖେଇକି ଆଣିଛନ୍ତି ଲଗେଇବା ପାଇଁ। ଅଜା ଘର ମାମୁଁ ଘର କହିକି ଲଗେଇଦେଲେ। ଯେତେବେଳେ ଦେଖିଲା ପୋଡ଼ୁନି, ଫାଇନାଲି ଦେଖେଇଲା ଲଗେଇବା ପାଇଁ। ତାର ଫାଇଦା ମୁଁ ଉଠେଇଦେଲି, ମୁଁ ଟିକେ ମାରିଦେଲି ତା ଗୋଡ଼ରେ। ଗୋଟେ ମିନିଟ୍ରେ ଦେଖନ୍ତୁ ତା ରେଜଲ୍ଟ, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଚାଲିଲେ ପାଠ ପଢ଼ିବାକୁ। ତାପରେ ଦେଖନ୍ତୁ କ'ଣ କରୁଛି। ଏଇ ତା ଗୋଡ଼ ହେଇଥିଲା, ଦେଖନ୍ତୁ କେମିତି ଡେଉଁଛି। ରହୁଛି, ଜୟ ଜଗନ୍ନାଥ।